ଜ୍ୟୋତି, ଜ୍ୟୋତି, ଚାଲ ଏଠୁ, ଯଦି କିଏ ତମକୁ ଦେଖିଦବ।
ଆସୁ ଆସୁ ରୁଦ୍ର, ରୁଦ୍ର,
ଜ୍ୟୋତି ପ୍ଲିଜ ମୋ ଉପରେ ବିଶ୍ୱାସ କର, ଯଦି କିଏ ଜାଣିଦବ ସେ ତମ ପାଇଁ ଛାତ ଉପରୁ ତଳକୁ ଡେଇଁ ପଡ଼ିଛନ୍ତି, ତାହେଲେ ବହୁତ ଗଡ଼ବଡ଼ ହେଇଯିବ।
ମୋ ପାଇଁ ମୁଁ ତ ସିଚୁଏସନକୁ ହ୍ୟାଣ୍ଡେଲ କରୁଥିଲି, ତମେ ଏଠିକି ଆସି ଏମିତି ସବୁ କଥା କହିଲେ ଯେ ତାକୁ ଯୋଉଥିପାଇଁ ସିଏ।
ତମେ ସିଚୁଏସନକୁ ହ୍ୟାଣ୍ଡେଲ କରୁଥିଲ? ହଁ, କେମିତି? ଏ ମିଛ ନାଟକ କରି, ହଁ, ତାଙ୍କୁ I love you କହି। ଜ୍ୟୋତି, ତମେ ଏଠୁ ଶୀଘ୍ର ଚାଲ, କହୁଛି ପରା, ଚାଲ ଏଠୁ ଶୀଘ୍ର ଚାଲ।
ଆସୁ, ଛାଡ଼ ମତେ ରୁଦ୍ର।
ରୁଦ୍ର ବୋଧେ କୋଉଠି ବିଜି ରହିଯାଇଛି, ମୁଁ ଦେଖୁଛି।
ସାର୍, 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 ବଡ଼ ଅସୁବିଧା ହେଇଗଲା ସାର୍।
କ'ଣ ହେଇଛି? ଆରେ ଏମିତି କ'ଣ ଅସୁବିଧା ହେଇଗଲା? ଆରେ ତୁ ଦେଖିପାରୁନୁ ଏଠି ଗେଷ୍ଟ ମାନେ ଅଛନ୍ତି।
ସାର୍, ସାର୍, ରୁଦ୍ରବାବୁ।
ରୁଦ୍ର କ'ଣ କରିଛି? ରୁଦ୍ର?
ରୁଦ୍ରବାବୁ ଛାତ ଉପରୁ ଡେଇଁ ପଡ଼ିଛନ୍ତି।
କେହି ଆମକୁ ଦେଖିବା ଆଗରୁ ଆମକୁ ଏଠୁ ଚାଲିଯିବାକୁ ପଡ଼ିବ। କେହି ଯେମିତି ନ ଜାଣନ୍ତି ଯେ ରୁଦ୍ର ଛାତ ଉପରୁ ଡେଇଁଲା ବେଳକୁ ତମେ ସେଇଠି ଥିଲ ବୋଲି।
ନା, ନାଇଁ ଆସୁ, ମୁଁ ଏମିତି ମୋଟେ ବି କରିପାରିବିନି, କେବେ ବି କରିପାରିବିନି। ମୁଁ ଏମିତି ଏଠୁ ଖସି ଯାଇପାରିବିନି।
ଜ୍ୟୋତି,
ଆସୁ, ସେ ଯେମିତି ବି ହେଇଥାନ୍ତୁ, ଗୁଣ୍ଡା ବଦମାସ ଯାହା ବି, କିନ୍ତୁ ସେ ଏବେ ଛାତ ଉପରୁ ଡେଇଁ ପଡିଛନ୍ତି। ତମେ ଭାବ ତାଙ୍କ ଅବସ୍ଥା ଏବେ କଣ ହେଇଥିବ। ଟିକେ ଭାବ ଆସୁ, ତାଙ୍କ ପରିବାର ଲୋକଙ୍କ ଅବସ୍ଥା ଏବେ କଣ ଥିବ।
ଜ୍ୟୋତି, ବୁଝିବାକୁ ଚେଷ୍ଟା କର, ସେ ସବୁ ଆମ ପ୍ରୋବ୍ଲେମ ନୁହଁ। ତାଙ୍କ ପରିବାର କଥା ଚିନ୍ତା କରିବା ତମର ଦରକାର ନାହିଁ, କାହିଁକି ନା ଏ ପରିବାର ତମ ପରିବାର ନୁହଁ। କେମିତି ବୁଝେଇବି ଜ୍ୟୋତି, ଆମ ପରିବାର ସେଠି ଆମକୁ ଅପେକ୍ଷା କରିଛନ୍ତି। ଆମ ବାହାଘର ଫାଇନାଲ ହେଇସାରିଛି ଜ୍ୟୋତି, ଶୁଣିପାରୁଛ ତମେ? ଜ୍ୟୋତି, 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 ଆମେ ଅଫିସିଆଲି ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛେ, ସୋ ତା ପୂର୍ବରୁ ଏସବୁ ଝାମେଲା।
ଆସୁ, ମୁଁ ଯାଇପାରିବିନି।
ଜ୍ୟୋତି,
ମୁଁ କେବେ ବି ଏଠୁ ଏମିତି ଲୁଚିକି ଯାଇପାରିବିନି।
ଜ୍ୟୋତି, ଭବିଷ୍ୟତରେ ମୁଁ ତମର ସ୍ୱାମୀ ହେବାକୁ ଯାଉଛି, ସୋ ସେଇ ହିସାବରେ ମୁଁ ରିକ୍ୱେଷ୍ଟ ନୁହଁ, ଅର୍ଡର କରୁଛି, ଅର୍ଡର। ତମେ ଏବେ ଏଇ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଯିବ, ବୁଝିଲ? ବୁଝିପାରିଲ ମୁଁ କ'ଣ କହିଲି? ବୁଝିପାରିଲ ମୁଁ କ'ଣ କହିଲି?
ରୁଦ୍ର, ଏ ରୁଦ୍ର, ରୁଦ୍ର, ଉଠ ରୁଦ୍ର, ଦେଖ ମତେ, ଦେଖ, ଦେଖ ରୁଦ୍ର, ଇଏ ତୁ କ'ଣ କଲୁ ରୁଦ୍ର? ରୁଦ୍ର ଉଠ, ରୁଦ୍ର ଉଠ, ପ୍ଲିଜ ରୁଦ୍ର ଉଠି ଯା, ଉଠ ରୁଦ୍ର, ଉଠ। ଓ ମାଇ ଗଡ୍, ତୁ ଇଏ କ'ଣ କଲୁ ରୁଦ୍ର? ଇଏ କ'ଣ କଲୁ ତୁ?
ଭାଇ, ଭାଇ, ଆଖି ଖୋଲ ଭାଇ, ଭାଇ। ଡାଡ, ଦେଖ ନା ଭାଇର କ'ଣ ହେଇଛି, ସେ ଆଖି କାହିଁ ଖୋଲୁନି? ଡାଡ, ତମେ କିଛି କର।
ଏସବୁ କ'ଣ ଶିବାନୀ ମ୍ୟାଡ଼ାମ? ଆପଣ ତ କହୁଥିଲେ ଆପଣଙ୍କ ପୁଅ ଏ ବାହାଘର ରାଜି ବୋଲି, ଉପରେ କିଛି କାମରେ ବିଜି ଅଛନ୍ତି ବୋଲି ତଳକୁ ଆସିପାରିଲେନି। ଆମକୁ ତ ଲାଗୁଛି ଆପଣ ବୋଧେ ତାଙ୍କୁ ବାଧ୍ୟ କରୁଥିଲେ ଏ ବାହାଘର ପାଇଁ, ଯୋଉଥିପାଇଁ ସିଏ।
ପ୍ଲିଜ୍ ଟିକେ ଚୁପ୍ ରୁହନ୍ତୁ ଆପଣ। ଏ ଟାଇମ୍ରେ ଏମିତି କଥାବାର୍ତ୍ତା ଆପଣ କେମିତି କରିପାରୁଛନ୍ତି? ଯାହା ଆପଣ ଭାବୁଛନ୍ତି ସେମିତି କିଛି ବି ନୁହେଁ।
ମମି, ଆଣ୍ଟି ଠିକ୍ କହୁଛନ୍ତି। ଏଇଟା ଗୋଟେ ସେନ୍ସିଟିଭ ଟାଇମ୍, ଆଉ ଏ ଟାଇମ୍ରେ ଏସବୁ ଆଲୋଚନା କରାଯାଏ ନାହିଁ। ପ୍ଲିଜ୍ କିଏ ଟିକେ ଚେକ୍ କରି ଦେଖନ୍ତୁ ତାଙ୍କ ନିଶ୍ୱାସ ଚାଲିଛି କି ନାହିଁ।
ହଁ, ମୁଁ ଦେଖୁଛି।
ପଲ୍ସ ଚାଲିଛି। ହାର୍ଟବିଟ୍ ବି ଚାଲିଛି। ଶକ୍ତି, ତୁ ଆଉ ଲେଟ୍ କରନା, ଶୀଘ୍ର ଗାଡ଼ି କାଢ଼, ଆମେ ରୁଦ୍ରକୁ ହସ୍ପିଟାଲ ନେଇଯିବା। ଯା ଯା, ଜଲ୍ଦି ଯା। Yes dad. ଆଜି ପାଇଁ ମତେ କ୍ଷମା କରିଦିଅ, ମତେ ଭୁଲ ବୁଝିବେନି। ମୁଁ ଆଉ ମୋ ଫ୍ୟାମିଲି ଏ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ପାଇଁ ଟିକେ ପ୍ରାଇଭେସି ଚାହୁଁଛୁ, ପ୍ଲିଜ୍।
ଓ ୟେସ୍, ଆମେ ଆସୁଛୁ। କିଛି ଏମର୍ଜେନ୍ସି ଦରକାର ହେଲେ ଆମକୁ ଖବର ଦେବେ ପ୍ଲିଜ୍।
ଚାଲ।
ଜ୍ୟୋତି, ମୋ କଥା ଶୁଣିପାରୁଛ ନା ନାହିଁ? ମୁଁ ଯାହା କହୁଛି ତମେ ବୁଝିପାରୁଛ ନା ନାହିଁ?
ଆସୁ, ତମେ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିପାରିବନି। ମୁଁ ତମ କଥା ମୋଟେ ଶୁଣିବିନି।
ମତେ ଲାଗୁଛି ଏଠି ଯାହା ସବୁ ଘଟଣା ଘଟୁଛି ଆଉ ଯାହା ସବୁ ଘଟଣା ଘଟିବାକୁ ଯାଉଛି ତମେ ବୁଝିପାରିନ। ତମକୁ ବୋଧେ ଜୀବନଟା ଖାଲି ଖେଳ ଘର ଲାଗିଛି, କୌଣସି କଥାକୁ ତମେ ବୋଧେ ସିରିୟସଲି ନଉନ। ଜ୍ୟୋତି, ଓମ୍ ସାର୍ଙ୍କ ପୁଅ, I mean Rudra, ଯଦି ରୁଦ୍ର ମରିଯାଆନ୍ତି ତାହେଲେ ପୋଲିସ କେସ୍ ହେଇଯିବ, ତମ ନାଁରେ ବି ଆଉ ମୋ ନାଁରେ ବି। ମୁଁ ଜାଣିନି ଜ୍ୟୋତି, ତମେ ଏଇ ଜବ୍କୁ ନେଇ କେତେ ସିରିୟସ୍, ତମ ପାଇଁ ଏ ଜବ୍ କେତେ ଦରକାର, କିନ୍ତୁ ମୋ ପାଇଁ ଏ ଜବ୍ ବହୁତ ଦରକାର, ବହୁତ। ଏ ଜବ୍ ପାଇଁ ମୁଁ ବହୁତ ସିରିୟସ୍। ମୋ ମୁଣ୍ଡ ଉପରେ ବାପାଙ୍କର ଲୋନ୍ ବୋଝ ଅଛି ଜ୍ୟୋତି। ଘରେ ଏବେ ରୋଜଗାର କରିବା ଲୋକ କେବଳ ମୁଁ। ମୋ ବାବା, ମୋ ମା ମୋ ପାଇଁ ସବୁ କିଛି ଜ୍ୟୋତି, ସବୁ କିଛି। ଜ୍ୟୋତି, ଯଦି ମୁଁ ଜେଲ୍ ଚାଲିଯିବି, ବୁଝିପାରୁଛ ତ କ'ଣ ହବ? ବୁଝିପାରୁଛ? ସବୁ ରେସ୍ପନ୍ସିବିଲିଟି ମୋ ମୁଣ୍ଡ ଉପରେ। ଯଦି ମୁଁ ଜେଲ୍ ଯିବି ତାହେଲେ ସେମାନେ, ତମେ ବୁଝିପାରୁଛ ନା? ତମେ ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? ନା, ମୋଟେ ନୁହଁ। ଯାହା ବି ହେଇଯାଉ, ମୁଁ ଜମା ବି ସେମିତି ହବାକୁ ଦେବିନି। ଜ୍ୟୋତି, ମୁଁ ତମକୁ ୱାର୍ନ କରୁଛି, ଆମେ ଏବେ ସାଙ୍ଗେ ସାଙ୍ଗେ ଏଇ ଘରୁ ଚାଲିଯିବା।
ଯାହା ବି ହେଇଯାଉ, ମୁଁ ରୁଦ୍ରକୁ ନ ଦେଖିକି ଏଠୁ ମୋଟେ ବି ଯାଇପାରିବିନି ଆସୁ।
କେଜାଣି ତାଙ୍କ ଅବସ୍ଥା ଏବେ କଣ ଥିବ। ମୁଁ କେମିତି ଚାଲିଯିବି, କେମିତି ଚାଲିଯିବି ଆସୁ? ମୋ ବିବେକ ମତେ ବାଧା ଦଉଛି।
Hell with your Vivek! Hell with you! ମୁଁ ଯାହା କହୁଛି ମୋ କଥା ଭଲ କି ଶୁଣ। ତମକୁ ତାହେଲେ ଦି ଜଣଙ୍କ ଭିତରୁ ଜଣକୁ ବାଛିବାକୁ ପଡ଼ିବ, ସେ ରୁଦ୍ର ନହେଲେ ମୁଁ। ମୁଁ ଯାହା ସାଙ୍ଗରେ ତମର ବାହାଘର ହବାକୁ ଯାଉଛି, ଯାହା ସାଙ୍ଗରେ ତମ ବାବା ମା ବାହାଘର ଫାଇନାଲ କରିସାରିଛନ୍ତି, ମୋ ବାବା ମାଙ୍କୁ କଥା ଦେଇସାରିଛନ୍ତି, କିଛି ଦିନ ପରେ ଆମର ଏନଗେଜମେଣ୍ଟ ହବ ଆଉ ତାପରେ ବାହାଘର, ଯାହା ସାଙ୍ଗରେ ତମକୁ ସାରା ଜୀବନ କାଟିବାକୁ ପଡ଼ିବ। ନା ସେ ରୁଦ୍ର ଯିଏ ବାହାରେ ପଡ଼ିଛି, ଯାହାକୁ ତମେ ଘୃଣା କର, ଯିଏ ତମ ପାଇଁ ଗୋଟେ ରାକ୍ଷସ, ଯାହା ସାଙ୍ଗରେ ତମର କୌଣସି ସମ୍ପର୍କ ନାହିଁ। କୁହ ଜ୍ୟୋତି, କୁହ ମତେ, କୁହ ମତେ, କୁହ ଜ୍ୟୋତି, କୁହ ମତେ, ତମେ କାହାକୁ ବାଛିବ? କାହାକୁ କୁହ ମତେ, କୁହ ଜ୍ୟୋତି, ତମେ କାହାକୁ ବାଛିବ? କାହାକୁ ବାଛିବ ଜ୍ୟୋତି? କୁହ ମତେ, କୁହ। ଜ୍ୟୋତି, କଣ ଏତେ ଭାବୁଛ? ତମ ପାଇଁ ଏଇ ନିଷ୍ପତ୍ତି ନେବା ତ ସହଜ ନା? ତମକୁ ମତେ ହିଁ ବାଛିବାକୁ ପଡ଼ିବ ଜ୍ୟୋତି, କେବଳ ମତେ। ତମେ କେବେ ବି ସେ ରାବଣକୁ ବାଛିବନି ନା? ଜ୍ୟୋତି, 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 ଚାଲ ମୋ ସାଙ୍ଗରେ, ମୁଁ କହୁଛି ପରା, ମୋ ସାଙ୍ଗରେ ଏଠୁ ଚାଲ। ଜ୍ୟୋତି, ଜ୍ୟୋତି, ୟାର ଅର୍ଥ ମୁଁ କଣ ବୁଝିବି?
ଆସୁ, ମୁଁ ଚାହିଁକି ବି ତମ ସାଙ୍ଗରେ ଯାଇପାରୁନି।
ତାହେଲେ ଫାଇନାଲି ତମେ ରୁଦ୍ରକୁ ବାଛୁଛ?
ନାଇଁ ଆସୁ, ମୁଁ ରୁଦ୍ରକୁ ନୁହଁ, ମୁଁ ମୋ ନିଜକୁ ବାଛୁଛି। ଆଜି ଯଦି ମୁଁ ଚାଲିଯିବି, ସେ ବି ପୁଣି ଏଇ ପରିସ୍ଥିତିରେ, ତାହେଲେ ନିଜ ଆଖି ସହ ଆଖି ମିଶେଇ ପାରିବିନି ମୁଁ ଆଶୁତୋଷ। ମୋ ବାପା ମା ମତେ ସେମିତି ସଂସ୍କାର ଦେଇନାହାନ୍ତି, ଆଉ ମୁଁ ସେମିତି କେବେ ବି କରିପାରିବିନି।
ଜ୍ୟୋତି, ଜ୍ୟୋତି ରୁହ।
ଇଏ ତମେ କ'ଣ କରୁଛ?
ମାନେ ଇଏ ତମେ କି ପ୍ରଶ୍ନ ପଚାରୁଛ ଶିବାନୀ? ମୁଁ ରୁଦ୍ରକୁ ନେଇକି ହସ୍ପିଟାଲ ଯାଉଛି।
ଓକେ, ମୁଁ ବୁଝିପାରୁଛି, କିନ୍ତୁ ପୁରା ମିଡିଆର ନଜର ଯେତେବେଳେ ହସ୍ପିଟାଲରେ ତମ ଉପରେ ପଡ଼ିବ, ସେତେବେଳେ କ'ଣ ହବ ବୁଝିପାରୁଛ?
ତମ ମୁଣ୍ଡ ବୋଧେ ଠିକ ସେ କାମ କରୁନି ଶିବାନୀ। To hell with your media. ହେଇପାରେ ମୋର ପବ୍ଲିକ ଇମେଜ ଅଛି, କିନ୍ତୁ ବର୍ତ୍ତମାନ ମୋ ପୁଅ ମରଣ ସାଙ୍ଗେ ଲଢ଼େଇ କରୁଛି। ମୁଁ ତା ସାଙ୍ଗରେ ଯିବି, that's it.
କ'ଣ ପାଇଁ ତମେ ଚାନ୍ସ ନଉଛ? ମୋ କଥା ମାନ, ତମେ ଘରେ ରୁହ। ରୁଦ୍ରକୁ ଶକ୍ତି ଆଉ ନଳିନୀ ନେଇକି ଯାଆନ୍ତୁ। ଯାଅ, ତମେ ଭିତରକୁ ଯାଅ। ନଳିନୀ, ତୁ
ନା, ଜମା ନୁହେଁ ଶିବାନୀ। ରୁଦ୍ର ମତେ କହିଥିଲା ସେ ବାହାଘର ପାଇଁ ରାଜି ହେଇଯାଇଛି, କାହିଁକି ନା ମୁଁ ତାକୁ ବାଧ୍ୟ କରିଥିଲି। ସବୁ ଭୁଲ ମୋର। ମୁଁ ମୋ ପୁଅ ଉପରେ ବିଶ୍ୱାସ ରଖିପାରିଲିନି। ମୁଁ ଯାହା ଭୁଲ କରିଛି ତା ପ୍ରାୟଶ୍ଚିତ ମତେ କରିବାକୁ ହବ। ସୋ ମୁଁ ରୁଦ୍ର ସାଙ୍ଗରେ ପ୍ରତି ମୋମେଣ୍ଟରେ ରହିବାକୁ ଚାହେଁ। ତମେ ଯଦି ଆସିବାକୁ ଚାହୁଁନ ନ ଆସିପାର, ତମକୁ କେହି ବାଧ୍ୟ କରୁନାହାନ୍ତି, କିନ୍ତୁ ମୁଁ ଯିବି। ମୋ ପୁଅ ସାଙ୍ଗରେ ମୁଁ ନିଶ୍ଚୟ ଯିବି।
ଶୁଣ, ତମେ କି କଥା କହୁଛ? ରୁଦ୍ର ଖାଲି ତମ ପୁଅ ନୁହେଁ, ସେ ମୋର ବି ପୁଅ। ମୁଁ ବି ତମ ସାଙ୍ଗରେ ଯିବି। ନଳିନୀ ଶୁଣ, ନଳିନୀ ତୁ ଘରେ ରହ, ମୁଁ ଟିକେ ରୁଦ୍ର ସାଙ୍ଗରେ ଯାଉଛି।
ଆଜ୍ଞା ମ୍ୟାଡ଼ାମ।
ନଳିନୀ ମାଉସୀ, ନଳିନୀ ମାଉସୀ, ରୁଦ୍ର, ରୁଦ୍ର କାହାନ୍ତି?
ରୁଦ୍ର ବାବା ଛାତରୁ ଡେଇଁ ପଇଲେ, ସେ ବେହୋସ ହେଇଯାଇଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଛି। ମାଲିକ ତାକୁ ହସ୍ପିଟାଲ ନେଇଗଲେ। କାହିଁକି କାହିଁକି କେଜାଣି ସେ ଛାତ ଉପରୁ ଡେଇଁ ପଇଲେ? କଣ ହେଲା ତାଙ୍କର, ମୁଁ କିଛି ବୁଝିପାରୁନି।
ନଳିନୀ ମାଉସୀ, ମୁଁ ହସ୍ପିଟାଲ ଯାଉଛି, ମତେ ସାଙ୍ଗେ ସାଙ୍ଗେ ଯିବାକୁ ହବ।
ଇଏ ତ ଭାଇଙ୍କ ପାଇଁ ଏମିତି ପାଗେଳି ପରିକା ଦୌଡ଼ୁଛି, ଯେମିତି ୟା ପ୍ରେମରେ ଭାଇ ଛାତ ଉପରୁ ଡେଇଁ ପଡ଼ିଲେ।
ହେ ଜଗନ୍ନାଥ, ତମେ କଣ ପାଇଁ ଏମିତି କଲ? ମୋ ରୁଦ୍ର ବାବାକୁ ତମେ ବଞ୍ଚେଇ ଦିଅ ପ୍ରଭୁ, ମୋ ରୁଦ୍ର ବାବାକୁ ତମେ ବଞ୍ଚେଇ ଦିଅ।
ମୋ ଭାଇର କିଛି ବି ହବନି ନଳିନୀ ମା, ତମେ ଦେଖିବ ସେ ଜଲ୍ଦି ଭଲ ହେଇଯିବ। ସେ ବହୁତ ଷ୍ଟ୍ରଙ୍ଗ, ତାର କିଛି ବି ହବନି। ଜଗନ୍ନାଥ ତାକୁ ବହୁତ ଜଲ୍ଦି ଭଲ କରିଦେବେ, ତମେ ଦେଖିବ।
ହେ ଶ୍ରୀରାମ, ମୁଁ ମାନୁଛି ରୁଦ୍ର ଭଲ ମଣିଷ ନୁହନ୍ତି। ସିଏ ମୋତେ ବହୁତ ହଇରାଣ କରିଛନ୍ତି, କିନ୍ତୁ ମୁଁ ସତ କହୁଛି, ମୁଁ କେବେ ବି ଚାହିଁନଥିଲି ସେ ଏମିତି ଛାତ ଉପରୁ ଡେଇଁ ପଡ଼ନ୍ତୁ ବୋଲି। ଦୟାକରି ତାଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ। ତାଙ୍କର ଯେମିତି କିଛି ବି ନ ହଉ ଏଇ ଥରକ ପାଇଁ। ପ୍ଲିଜ୍ ପ୍ଲିଜ୍ ପ୍ରଭୁ, ଏଇ ଥରକ ପାଇଁ ସ୍ଥିତିକୁ ସମ୍ଭାଳି ନିଅ ପ୍ଲିଜ୍, ଲାଷ୍ଟ ଟାଇମ୍ ପାଇଁ ପ୍ଲିଜ୍।
ଫୋନଟା ଲାଗୁନି।
ରାତି ଆସି 12:30 ବାଜିଲାଣି। ଏ ପିଲାଟା ସବୁ ସୀମା ଟପିଗଲା। ଦଉଛି ତାକୁ ଆଜି।
ଆରେ ଆରେ ତୁଳସୀ, ଆରେ ତମେ ଇଏ କ'ଣ କରୁଛ? ବଢ଼ିଲା ଝିଅକୁ କିଏ କ'ଣ ମାରେ?
ପିଲାମାନେ ଯେତେବେଳେ ବିଗିଡ଼ି ଯାଆନ୍ତି, ବାପା ମାଙ୍କୁ ଏମିତି ଷ୍ଟେପ୍ ନବାକୁ ପଡ଼େ। ତମେ ଆଜି କିଛି ବି କହିବନି, ଏକଦମ ଚୁପ୍ ରହିବ।